ରାଜୁ, ଏ ରାଜୁ।
ଆରେ ଆରେ, ଦେଖିଲ।
କଣ ହେଇଛି? ରାଜୁ, ତୋର କଣ ହେଇଛି? ତୋତେ କିଏ ମାଇଲା ମତେ କହିଲୁ? ତୋର କଣ ହେଇଛି ବାବା କହ।
ମୂଳରୁ ମନା କରୁଛି, ଏତେ ଆଗରୁ ଯିବା ଦରକାର ନାହିଁ, ଏତେ ଆଗରୁ ଯାଅ ନାହିଁ। ବାହାଘର ଆଉ 4 ଦିନ ବାକି ରହିଲା, ଏତେ ଆଗରୁ ଆମେ ଯାଇ ସେଠି କଣ କରିବା? ସେତେବେଳେ ତ ମୋ କଥା ତମକୁ ସବୁ ପିତା ଲାଗିଲା ନା, ହେଲେ ଏବେ କଣ ହଉଛି ସବୁ ଦେଖୁଛ ତ?
ବୋଉ, ତୁ ଟିକେ ପାଟି ବନ୍ଦ କରି ଚୁପ୍ ହେଇ ବସିବୁ କି?
ଓହୋ, ବୋଉ ସିନା ତମ କଥାରେ ପାଟି ବନ୍ଦ କରି ବସି ପଡ଼ିବେ, ହେଲେ ଗାଁ ଲୋକଙ୍କ ପାଟି କଣ ତମେ ବନ୍ଦ କରିପାରିବ? ଏ କଥା ପୁରା ସାରା ଗାଁରେ ପ୍ରଘଟ ହେଇଗଲାଣି।
ସେମିତି କୁହନି ଜାନକୀ। ମୋ ସାଙ୍ଗ ବୀରେନ୍ଦ୍ର ଯେତେବେଳେ ଏକଥା ଶୁଣିବ ତାକୁ ବହୁତ କଷ୍ଟ ହବ। ବିକ୍ରମ ଏକତରଫା ଭାବେ ଭଲ ପାଇ ମୋ ଝିଅକୁ ଉଠେଇ ନେବାକୁ ବସିଥିଲା, ଏ କଥା ସେ ବିଶ୍ୱାସ କରିପାରିବନି। ଆଉ ଯେତେବେଳେ ଏଇ କଥା ତା କାନରେ ପଡ଼ିବ ସେ ଯେ କଣ ଭାବିବ।
କିଛି ଭାବୁନି ମୁଁ, ଆଉ କିଛି ଭାବୁନି, କେବଳ ତୋରି କଥା ଭାବୁଛି ରେ। ନିଜ ଜୀବନକୁ ପାଣି ଛଡ଼େଇ ଏ ଘରର ମା ଇଜ୍ଜତ ରଖିଦେଲୁ। ହଁ ହଁ ବାବା, ସେଟା ଗୋଟେ ଥାର୍ଡ ଗ୍ରେଡ୍ ପିଲା ମୋ ବୋହୂକୁ ଏକତରଫା ଭଲ ପାଇବ, ଲୋକ ଲଗେଇ ଉଠେଇ ନେବ, ମୁଁ ତ ଭାବି ପାରୁନି। ଇଏ ନଥିଲେ କ'ଣ ଯେ ଅବସ୍ଥା ହେଇଥାନ୍ତା। ଶୁଣ, ମୁଁ ଏକଥା ଜାଣିଛି ବୋଲି ପ୍ରତାପ ଯେମିତି ନ ଜାଣେ, ନହେଲେ ବିଚାରା ଭାରି କଷ୍ଟ ପାଇବ।
ବୀରେନ୍ଦ୍ର କାନରେ ଏକଥା ପଡ଼ିଲେ ମୁଁ ତାକୁ ମୁହଁ କେମିତି ଦେଖେଇବି?
ଭଗବାନ କରନ୍ତୁ ଏସବୁ କଥା ଯେମିତି ପ୍ରତାପ କାନରେ ନ ପଡ଼ୁ।
ମୋ ଝିଅର ବିକ୍ରମ ସାଙ୍ଗରେ କିଛି ସମ୍ପର୍କ ନାହିଁ ବୋଲି ମୁଁ ତତେ କେମିତି ବୁଝେଇବି?
ମୁଁ ତୋ ମନ କଥା ଠିକ୍ ବୁଝିପାରୁଛି।
ଏସବୁ କ'ଣ ହେଇଗଲା ସାଙ୍ଗ, ଏସବୁ କ'ଣ ହେଇଗଲା?
ଆରେ କ'ଣ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ସେ ଟୋକାଟା ଭଳିଆ ଗୋଟେ ଅଦରକାରୀ ତୃତୀୟ ପକ୍ଷ ଆମର ଏତେ ଦିନର ବନ୍ଧୁତାକୁ ଭାଙ୍ଗି ଦେଇପାରିବ ନା?
ମାନେ ତୁ ସତ କ'ଣ ଜାଣିଛୁ? ତାପରେ ବି ତୁ ମୋ ଉପରେ କି ମୋ ଝିଅ ଉପରେ ରାଗିନୁ ନା?
ଆରେ ରାଗିବି କାହିଁକି? ହୀରାକୁ କୋଇଲା କହିଲେ କ'ଣ ହୀରା କୋଇଲା ହେଇଯାଏ? ଗଙ୍ଗା ଜଳକୁ ଯେତେ ମଇଳା କହିଲେ ବି ଗଙ୍ଗା ଜଳ ଯୋଉ ପବିତ୍ରକୁ ସେଇ ପବିତ୍ର ନା ଆଉ।
ବୀରେନ୍ଦ୍ର,
ଏଇ ଶୁଣିଲ, ଦରଜ କମିଲା? ତମେ ନଥିଲେ ମୋର ଯେ କଣ ହେଇଥାନ୍ତା। ତମେ ମୋ ଜୀବନ ବଞ୍ଚେଇଛ। ଚିତ୍ରଲେଖା ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବ।